ବଣାଇରେ ରେଳଧାରଣାରେ କଟିଗଲା ଛୁଆ ହାତୀ। ଦୁର୍ଘଟଣାସ୍ଥଳରେ ଛୁଆ ହାତୀର ମୃତଦେହକୁ ଜଗି ରହିଛି ମା ହାତୀ ଏବଂ ହାତୀପଲ। ବରସୁଆଁ ରେଞ୍ଜ ଚୋରଧରା ସେକ୍ସନ ସୁନୁବୁରୁ ରେଳଧାରଣା ନିକଟରେ ପଡ଼ି ରହିଛି ଛୁଆ ହାତୀର ମୃତଦେହ। ଯାହା ସୂଚନା ରହୁଛି, ଛୁଆ ହାତୀଟି ରେଳଧାରଣାରେ ତାର ମୃତ୍ୟୁ ହୋଇଛି, କଟିଯାଇଛି ଛୁଆ ହାତୀଟି। ଦୁର୍ଘଟଣାସ୍ଥଳରେ ଛୁଆ ହାତୀର ମୃତଦେହକୁ ମା ଜଗି ରହିଛି ଏବଂ ଅନ୍ୟ ହାତୀପଲ ଯେଉଁମାନେ କି ରେଳଧାରଣା ପାର ହେଉଥିଲେ, ସେମାନେ ମଧ୍ୟ ଛୁଆ ହାତୀଟିକୁ ଜଗି ରହିଛନ୍ତି। ବରସୁଆଁ ରେଞ୍ଜ ଚୋରଧରା ସେକ୍ସନ ସୁନୁବୁରୁ ରେଳଧାରଣା ନିକଟରେ ଛୁଆ ହାତୀର ମୃତଦେହଟି ଏବେ ବି ପଡ଼ି ରହିଛି। ତେବେ ଘଟଣା କେତେବେଳେ ଘଟିଛି ତାହା ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, କିନ୍ତୁ ଛୁଆ ହାତୀଟିର ମୃତଦେହ ସେଠାରେ ଏବେ ବି ପଡ଼ି ରହିଛି, ରେଳଧାରଣାରେ କଟିଯାଇଥିବା ଜଣାପଡ଼ିଛି। ବଣାଇରେ ଏ ଘଟଣା, ଦୁର୍ଘଟଣାସ୍ଥଳରେ ଛୁଆ ହାତୀର ମୃତଦେହକୁ ମା ହାତୀ ଜଗି ରହିଛି। ଆମ ସହିତ ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା କିଏ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆଜି କାଲି ଗତକାଲି ରାତିରେ ବୋଧେ ଏଇ ଘଟଣାଟି ଘଟିଛି। ବର୍ତ୍ତମାନ ଖବର ପାଇ ବରସୁଆଁ ରେଞ୍ଜ ଅଫିସର ଧରଣୀଧର ସାହୁ ସେ ବର୍ତ୍ତମାନ ସ୍ପଟକୁ ଯାଉଛନ୍ତି। ଘଟଣାଟି ଆମର ଯାହା ପ୍ରାପ୍ତ ହେଇଛି ସୂଚନା, ସେଇ ଅନୁଯାୟୀ ଘଟଣାଟି ଘଟିଛି ଆମର ବିମଲାଗଡ଼ରୁ ବରସୁଆଁ ଯୋଉ ରେଳ ଲାଇନ ଅଛି, ତାର ଚୋରଧରା ନିକଟରେ ଟୁନୁବୁରୁ ବୋଲି ଗୋଟେ ଷ୍ଟେସନ ଅଛି। ସେ ଷ୍ଟେସନ ପାଖରେ ଏଇ ଦୁର୍ଘଟଣାଟି ଘଟିଛି, ଯୋଉଠି ଗୋଟେ ଛୁଆ ହାତୀକୁ ଟ୍ରେନ ଧକ୍କାରେ ଛୁଆ ହାତୀର ମୃତ୍ୟୁ ଘଟିଛି। ସେଇ ଅଞ୍ଚଳରେ ହାତୀ ପଲ ଜଗି ରହିଛନ୍ତି ମୃତଦେହଟିକୁ ଏବଂ ବର୍ତ୍ତମାନ ସବିଶେଷ ତଥ୍ୟ କିଛି ମିଳିପାରିନି, ଯେହେତୁ ସ୍ପଟ ଟିକେ ଦୂରରେ ଅଛି, ତେଣୁ ସ୍ପଟକୁ ପହଞ୍ଚିଲା ପରେ ବନ ବିଭାଗ ସ୍ପଷ୍ଟ କରିବ ବୋଲି ଜଣାଇଛି ବିଜୟଲକ୍ଷ୍ମୀ।
ଓକେ ପ୍ରଦୀପ, କିନ୍ତୁ କେତେ ଟିକିଆ ହାତୀପଲ ସେଠି ରେଳଧାରଣା ପାର ହେଉଥିଲେ ଏ ଘଟଣା ଘଟିଛି, କିଛି ସୂଚନା ରହୁଛି କି?
ହଁ, 13ରୁ 14 ଟିକିଆ ହାତୀପଲ ଗୋଟେ ପାର ହେଲା ବେଳେ ଏ ଦୁର୍ଘଟଣା ଘଟିଛି ବୋଲି ଯାହା ସେ ଆଖପାଖ ଅଞ୍ଚଳର ଲୋକ କହୁଛନ୍ତି। ତେଣୁ ସେ ହାତୀ ଛୁଆଟି ଯେତେବେଳେ ଟ୍ରେନ ଧକ୍କାରେ ଦୁର୍ଘଟଣାଗ୍ରସ୍ତ ହେଲା, ତାପରେ କୌଣସି ହାତୀ ଆଉ ସେଠାରୁ ହଟି ନାହାନ୍ତି। ସେ ହାତୀ ପଲ ସେଇଠାରେ ସେ ଛୁଆଟିକୁ ଜଗିକି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଶୁଣିବାକୁ ମିଳିଛି।
ଯେହେତୁ ସେମାନେ ରେଳଧାରଣା ଉପରେ ବର୍ତ୍ତମାନ ବି ଜଗିକି ରହିଛନ୍ତି, ଯେଉଁ ହାତୀପଲ ରହିଥିଲେ ଏବଂ ଛୁଆ ହାତୀଟି ମଧ୍ୟ ରେଳଧାରଣାରେ କଟିଯାଇଛି, ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିବା ପରେ ଅଧିକ ସୂଚନା ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦୀପ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବଣାଇ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।